ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ହେଉଛି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରା ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମୋ ଡେଲି ଡାଏରୀ ବ୍ଲଗ୍ରେ ଆପଣ ଜାଣିଛନ୍ତି, କାଲି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆସିକି ମାଉସୀ ମା ମନ୍ଦିରରେ ରହିବେ ଆଉ ପୋଡ଼ପିଠା ଖାଇବେ। ଆଉ ସେଇ ମାଉସୀ ମା କିଏ, ସେଇଟା ମୋ ଡେଲି ଡାଏରୀ ବ୍ଲଗ୍ରେ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ଯାହା ତଥ୍ୟ ପାଇଲି, କିଏ ଆଉ କ'ଣ, ସେଇଟା ସେୟାର, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁକା ଏଇଟା। ଆଉ ଯେଉଁମାନେ ବଡ଼ ବଡ଼ ଲୋକ ତ ସବୁ ଜାଣିଥିବେ, ଆଉ କେତେ ଜଣ ଅଛନ୍ତି ଏବେକାର ଲୋକ, ସେମାନେ ଜାଣିନାହାନ୍ତି। ତ ମୁଁ ସେମାନଙ୍କ ପାଇଁକା ହିଁ ଏଇଟା କହୁଛି। ଆଉ ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିପାରିବେ। ମାଉସୀ ମା ହେଉଛନ୍ତି ମାତା କୈକେୟୀ, ଆଉ ସିଏ ସ୍ୱୟଂ ଯୋଗମାୟା, ଯୋଗମାୟାଙ୍କ ଭଉଣୀ। ଆଉ ତେଣୁ କରିକି କ'ଣ କେମିତି ମାଉସୀ ମା ହେଲେ? ମାତା କୈକେୟୀ ଆକ୍ଚୁଆଲି ରାମଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯେତେବେଳେ ରାମକୁ ବନବାସ ପଠାଇଲେ, ସେ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ପଠାଇଥିଲେ। ଆଉ ତାଙ୍କ ପାଇଁ ସେଥିପାଇଁ ଆପଣମାନେ ଜାଣିଥିବେ, ରାମାୟଣ ପଢ଼ିଥିବେ, ତାଙ୍କୁ କେତେ ଖରାପ କୁହାହେଇଛି, କେତେ କୁମାତା କୁହାହେଇଛି, କେତେ ଭରତ ବି ତାଙ୍କ ମାଆଙ୍କୁ ବହୁତ ଖରାପ ବ୍ୟବହାର କରିଛନ୍ତି, ବିଶ୍ୱାସ କରିନାହାନ୍ତି। ଆଉ ସେସବୁ ଯେଉଁ ସହିଥିଲେ, ଦେଲେ ଭଗବାନ କହିଲେ ଯେ ଦେଖୁଛ, ମୁଁ ତମ ପାଇଁକା କେତେ ହେଉଛି କି ସହିଲି। ସେଇଠୁ ଭଗବାନ କହିଲେ, ଏ ମା ପୁଅର ସମ୍ପର୍କ ପାଇଁ ମା ତୁ ଏତେ ସହିଛୁ, ତ ତେଣୁ କରିକି ମୁଁ ତ ତୋର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତରର। ତ ତେଣୁ କରିକି ସିଏ ଭଗବାନ କହିଲେ, ତୁ ଦ୍ୱାପରରେ ମୋର ଯଶୋଦା ମା ହବୁ ଆଉ କଳିଯୁଗରେ ମାଉସୀ ମା ହବୁ। ସେଇଠୁ ଦ୍ୱାପରରେ ସେ ଯଶୋଦା ମା ହେଲେ। ଯଶୋଦା ମା ହେଲେ ଦ୍ୱାପର ଯୁଗରେ ଗୋଟେ କାହାଣୀ, ଯେଉଁ ଯେତେବେଳେ ଭଗବାନ କୃଷ୍ଣ ପଳେଇ ଆସିଲେ, ରାଜା ହେଲେ, ସେତେବେଳେ ଦେବକୀ ଆଉ ଯଶୋଦା, ମାନେ ଦେବକୀ ସବୁବେଳେ ଭାବୁଥିଲେ କି ସିଏ ବେଶୀ ଭଲ ପାଆନ୍ତି କୃଷ୍ଣଙ୍କୁ। ତ ଦେବତାମାନେ ପରୀକ୍ଷା କଲେ। ସେଇଠୁ କରାହେଲା ଯେ କିଏ ଡାକିଲେ, ଯଶୋଦା ମା ବି ଆସିଲେ ଦ୍ୱାରିକାକୁ, ଯେ କିଏ ଡାକିଲେ ଆଗ ଆସ, କହ୍ନେଇ ଆସୁଛି, କୃଷ୍ଣ ଆସୁଛନ୍ତି। ତ ସିଏ ରାଜମାତା କିଏ? ଦେବକୀ। ଦେବକୀ ଆଗ ଡାକିଲେ, ତାଙ୍କ ମନରେ ଟିକେ ଗର୍ବ ଥିଲା। ତ ହେଉଛି କି ସେ ଡାକିଲେ ଯେତେବେଳେ ଭଗବାନ ଆସିଲେନି। କିନ୍ତୁ ଯଶୋଦା ମା ଯେତେବେଳେ କହ୍ନେଇ ବୋଲି ପୁତ୍ର, ପୁରା ପୁତ୍ର ଭାବନାରେ ଡାକିଦେଲେ, ଶ୍ରୀକୃଷ୍ଣ ଦୌଡ଼ି ଦୌଡ଼ି ଧାଇଁ ଧାଇଁ ପଳେଇ ଆସିଲେ। ସେଇ ଯେଉଁ ଭାବନା, ସେଇ ଯେଉଁ ମାହୋଲ, ସମସ୍ତେ ମାନେ ମୋହିତ ହେଇଗଲେ ହେଲେ। ତେଣୁ କରିକି ଭଗବାନ ସେ ଯେଉଁ ଯଶୋଦା ମା କାନ୍ଦିଲେ। ସେଇଠୁ ତାଙ୍କୁ ସେତେବେଳେ ବି ଆଶୀର୍ବାଦ ଦେଲେ କି ହଁ ଯେ ମା, ତୁ ମୋ ପାଖକୁ ଦୌଡ଼ି ଦୌଡ଼ି ମୋତେ ଦେଖା କରିବାକୁ ଆସିଛୁ, ଆଉ ଏଥର କଳିଯୁଗରେ ମୁଁ ଯିବି ତୋ ପାଖକୁ, ଆଉ ତୋଠୁ ପୋଡ଼ପିଠା ଖାଇକି କି ମୁଁ ଫେରିବି ବି ମୋ ଶ୍ରୀମନ୍ଦିରକୁ। ଆଉ ସେଇ ମାଉସୀ ମା ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ଦେବୀ ଭାବରେ ପୂଜିତ ହେଉଛନ୍ତି। ଆଉ ସିଏ ମନ୍ଦିରଟି ଆମର ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ମଝିଆମଝି ଭାଗରେ ଅଛି। ଆଉ ସେ ପ୍ରତିବର୍ଷ ଥରଟେ ମହାପ୍ରଭୁ ବାହୁଡ଼ା ଯାତ୍ରା କଲାବେଳେ ହେଉଛି ସେଇଠି ରହିକି ପୋଡ଼ପିଠା ଖାଇକି ଆଉ ଆସନ୍ତି। ମାଉସୀ ମା ଅନେଇ ବସିଥାନ୍ତି, କେମିତି ମୋ ପୁଅକୁ ମୁଁ ପୋଡ଼ପିଠା ଖୁଆଇବି ବୋଲିକା। ଏ ଭାବନା, ଏ କାହାଣୀ ବହୁତ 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 ମାନେ ଇଣ୍ଟରେଷ୍ଟିଂ, ବହୁତ ମାନେ ଭକ୍ତିରେ ପରିଣତ ହେଇଛି। ଆଉ ଏଇଟା ମୁଁ ଯାହା ଜାଣିଲି ଆପଣଙ୍କୁ ଜଣେଇଲି। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।